ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଇଁ ବି ଭଲରେ ଅଛେ। ତ ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଏବେ ହଉଛେ 4ଟା ଆଉ ସନ୍ଧ୍ୟାର 4 ବାଜିଗଲାନ। ଆଉ ମୁଇଁ ଆଜି ସକାଳେ କିଛି ବି ଭିଡ଼ିଓ ନା ବନେଇଥାଇ ଆଉ ଇହାଦେ ଷ୍ଟାର୍ଟ କରୁଛେଁ। ତ ରନ୍ଧା ଘର ତ ଅବସ୍ଥା ହେଇକି ପଡ଼ିଛେ, ଖୁରିଗିନା ପତ୍ର କିଛି ବି ନୁହେଁ ମାଜେ ତାଲି। କାଏଁ ଯେ ବେଲେ ସେ ଖାଇସାରିଲେ କି ମୋର୍ ଛୁଆକେ ଶୁଆବାର୍ ଥିସି, ସେ ତାକେ ଯଦି ନାଇଁ ଶୁଆବ ସାଙ୍ଗେ ବେଲେ ନାଇଁ କାଁ ସେ ନା କାଁ କର୍ସି, ଇଆଡ଼୍ ସିଆଡ଼୍ ହେସି ଆଉ 4-5 ବଜେ ସେ ବେଲ୍ ବୁଡ଼େ ଶୁଇସି। ହେଲେ ମୁଇଁ ସେଥିର୍ଲାଗି ତାକେ ଇହାଦେ ଶୁଏଇ ଦଉଛେଁ। ଆଉ ମୁଇଁ ବି ଟିକେ ତାର୍ ସାଙ୍ଗେ ଗଡ଼ଗଡ଼ି ଦେଇଥିଲି। ତ ଚାଲ କାମ ପତ୍ର ଷ୍ଟାର୍ଟ କର୍ମା। ତ ଖୁରିଗିନା ପଡ଼ିଛେ, ରନ୍ଧା ଘର ପଡ଼ିଛେ, ସବୁ ପଡ଼ିଛେ, ତାହେଲେ ଖାଇବାର୍ ଲାଗି ବନାବାର୍ ଅଛେ। ତ ଚାଲ ଷ୍ଟାର୍ଟ କର୍ମା। ହଁ, ଆଉ ଗୋଟେ କଥା, ଆଉ ଆପଣମାନଙ୍କୁ ଆମର ଚ୍ୟାନେଲ୍ ମୋର୍ ଲାଇଫ୍ ବ୍ଲଗ୍କେ ବହୁତ ସାରା ସ୍ୱାଗତ। ଆଉ ଯେନ୍ମାନେ ଆମର୍ ଚ୍ୟାନେଲ୍ରେ ନୂଆ ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ଆଉ ଯେନ୍ମାନେ ବି ଦେଖୁଛନ୍, କହୁଛନ୍, ହେଲେ ସବସ୍କ୍ରାଇବ୍ ନାଇଁ କରବାର୍, ତ ସେମାନେ ସେନ୍ତା ନାଇଁ କରୁନ୍, ସବସ୍କ୍ରାଇବ୍ କରିଦଉନ୍। ଆଉ ଯଦି ଭିଡ଼ିଓଟା ଭଲ ଲାଗବା ବୋଲେ ଲାଇକ୍ ଗୋଟେ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ତ ଚାଲ ଭିଡ଼ିଓ ଷ୍ଟାର୍ଟ କର୍ମା। ମୁଇଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖଉଛେ ମୋ ରନ୍ଧା ଘରର ହାଲତ କାଣା ଅଛି ଯେ। ତ ଦେଖୁନ୍ କେମିତି ଅବସ୍ଥା ହେଇକି ପଡ଼ିଛେ ଯେ। ଏଇଟା ମୁଇଁ ବେଲାରେ ବାଇଗଣ ଭାଜିଥିଲି, ତ ତାୱା ତୁଇ ସବୁ ପଡ଼ିଛେ, ଭାତ ଭୁତା ସବୁ ପଡ଼ିଛେ। ଚାଲୁନ୍ ଏବେ ଏଇଟା ମାନେ ସବୁ କ୍ଲିନ୍ କର୍ମା। ସିଆଡ଼େ ଦେଖୁନ୍, ହେଟା ଖୁରିଗିନା ପତର ପଡ଼ିଛେ, ତ ମାଜମା ଯାଉଁ। ତ ଦେଖ, ଏଇଟା ସବୁ ଯେତ୍କି ଲଟକା ହେଇଥିଲା ଖୁରିଗିନା ତକ ସବୁ ମାଜବାକେ ନେଇଗଲି। ଆଉ ଏଟା ସବୁ ପଡ଼ିଥିଲା ଭାତ ଭୁତା। ଏଇଟା ଦେଖ, ସେ କାଣା ଚନା ବତୁରେଇଥିଲି ତରକାରୀ କରିବି ବୋଲିକି। ଆଉ ଇଆଡ଼େ ଏଇଟା ସବୁ ପୁଛି ପୁଛା ଦଉଛେଁ, କାଏଁ ଯେ ବୋଇଲେ ହେଲେ ଏମିତି ନା ପୁଛିଲେ ଭଲ୍ ନାଇଁ ଲାଗେ। ତ ସେଇଥିଲାଗି ଗ୍ୟାସ୍ରୁ ନେଇକି ସବୁ ଜିନିଷ ଟିକେ ଭଲ୍ କିନା ପୁଛିଦେମି। ଆଉ ଏବେ ଭଏସ୍ ଦେଲା ବେଲେ ନା ମୁଇଁ ଡାଲି ବସେଇଛେଁ, ତ ସେଇଟା ସିଟି ମାରୁଛେ। ତାପରେ ଦେଖ, ପଲେଇ ଆଇଲି ଖୁରିଗିନା ତକ ମାଜବାର୍ ଲାଗି। ଏଇଟା ସବୁ ବେଳାରେ ଖାଇଲାଟା ତକ ସବୁ ପଡ଼ିଥିଲା, ନା ମାଜିଥାଇ, ତ ଏବେକା ମାଜି ଦଉଛେଁ। ଆଉ ଆପଣମାନେ ଭିଡ଼ିଓ ମାନେ ଦେଖୁନ୍, ଏନ୍ଜୟ କରୁନ୍। ଯଦି ଭିଡ଼ିଓ ମାନେ ଭଲ୍ ଲାଗୁଛେ, ମୋର୍ ଭିଡ଼ିଓ ମାନେ ଯଦି ଟିକେ ବି ଭଲ୍ ଲାଗୁଛେ, ତ ପ୍ଲିଜ୍ ଲାଇକ୍ ଗୋଟେ ଗୋଟେ କରିଦେବେ। ଆଉ ଆପଣମାନଙ୍କର ଫ୍ରେଣ୍ଡ ଆଉ ଫ୍ୟାମିଲିମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ଆଉ ଯଦି ବି କିଏ ଆମର୍ ଚ୍ୟାନେଲ୍ରେ ନୂଆ ଆସିଛନ୍, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଦେଖୁନ୍, ଏଇଟା ସବୁ ଖୁରିଗିନା ତକ ମାଜିଦେଲି। ଏବେ ଆମର୍ ଝିଅ ଶୋଇଛେ। ସେ ଶୋଇଛେ ବେଲେ ମୁଇଁ ଏଇଟା ଭାବିଲି କି ନାଇଁ, ସେ ତ ଶୋଇଛେ, ମୁଇଁ ଜଲ୍ଦି ଜଲ୍ଦି କାମ ସାରିଦେସି, ଉଠିଲେ ନା କାନ୍ଦସି, ହଇରାଣ କର୍ସି ବୋଇଲେ ନା କିଛି କାମ କରେଇ ଦିଏ। ଶୋଇଥିବା ଆଉ ଟିକେ ଉଠିଯିବା ବୋଇଲେ ଟିକେ କାନ୍ଦସି, ତ ସେଇଥିଲାଗି। ଏଇଟା ଦେଖୁନ୍, ଯେତ୍କି ବାସନ ତକ ଥିଲା ସବୁତକ କ୍ଲିନ୍ କରିଦେଲି ନ।
ହେଇଯାଇଥିଲା ବୋଇଲେ ମୁଇଁ ହେଟା ପାଏନ୍ ବାଲ୍ଟିନ୍ଟେ ଭରି ଆନଲି। କାଁ କରବ, କେତେବେଲେ ବନ୍ଦ ହେଇଯିବା ଏ ପାଏନ୍ର ଠିକ୍ ଠିକଣା ନାଇଁନ। ତ ଚାଲ, ମୁଇଁ ପହିଲେ ଘରକେ ବନ୍ଧେଇ ଦେସି, ତାପରେ ମୁଇଁ ମୁହଁ ମୁହାଁ ଧୋଇକି ଆପଣମାନଙ୍କ ସାଙ୍ଗରେ କଥା ହଉଛେ। ମୋର୍ ଝିଅ ଏବେ ଶୁଇଛେ। ଆପଣମାନେ ଭାବୁଥିବେ କାହିଁ ଗଲା ମୋର୍ ସେ ମୁନ୍ ବୋଲି, ହେଲେ ସେ ଶୁଇ ପଡ଼ିଛେ। ତ ଚାଲ, ମୁଁ ଘର ଟିକେ ଆଗ ବନ୍ଧେଇ ଦେସି ପହିଲେରେ।
ତାପରେ ଦେଖ, ଏଇଟା ଘର ତକ ସବୁ ଝାଡ଼ୁ କରିଦେଇଛେଁ। ଆଉ ସନ୍ଧ୍ୟା ଟାଇମ୍ରେ ତ ଇଟାନ ସବୁ ଲେଡ଼ିସ୍ ମାନଙ୍କର କାମ ଥିସି ଯେ ଘର ବନ୍ଧ, ଖୁରିଗିନା ଯଦି ଥିବା ଖୁରିଗିନା ମାଜ, ବନ୍ଧା ଯତ୍ରା ଆଉ କାଣା କା ଇଟାନ କାମ ଥିସି। ତ ସବୁ ଆଡ଼କେ ବନ୍ଧେଇ ବୁନ୍ଧା ଦଉଛେଁ। ଏବେ ନା ଭଏସ୍ ଦେଲା ବେଲେ ମୁନ୍ ଖେଲୁଛେ, ତ ତାର ଆୱାଜ ଟିକେ ଟିକେ ଶୁଭଉଥିବା। ତାପରେ ଦେଖୁନ୍, ସବୁଟା ଝାଡ଼ୁ ଝୁଡ଼ାକି ସବୁଆଡ଼େ ବନ୍ଧେଇ ବୁନ୍ଧା ଦେବି। ତାପରେ ଆଉ କାଣା କାମ ଥିବା କର୍ମା, ତାପରେ ଆମର୍ ଛୁଆକେ ଉଠାମା। ତ ଦେଖୁନ୍, ଏଇଟା ପଲେଇ ଆଇଲେନ ବାଲକୋନି ବନ୍ଧାବାର୍ ଲାଗି। ବାଲକୋନିଟାକେ ବି ଟିକେ ବନ୍ଧେଇ ଦଉଛେଁ, ପଡ଼ିଥିସି ନା ବୋଲେ ସନ୍ଧ୍ୟା ଟାଇମ୍ରେ ଏମିତି ଟିକେ ବନ୍ଧେଇ ଦେଲେ ଭଲ୍ ଲାଗ୍ସି, ତ ସେଇଥିଲାଗି ବନ୍ଧେଇ ଦଉଛେଁ।
ସାଙ୍ଗମାନେ, ମୋର୍ ମୁହଁର ଅବସ୍ଥା କେନ୍ତା ଦିଶୁଛେ ଯେ। ତ ଦେଖୁନ୍, ମୋର୍ ମୁହଁର ଅବସ୍ଥା କେନ୍ତା ଦିଶୁଛେ। ତ ବନ୍ଧା ଚତରା ସବୁ ଖତମ୍ ହେଇଗଲା। ଏବେ ଯିମା, ମୁହଁ ମୁହାଁ ଟିକେ ଧୋଇକିନା ଆଏମା, ଆଇଲେ ଚାହା ପାଣି ଟିକେ କର୍ମା। ଦେଖିବେ ମୁଇଁ ଆଜି କେତେ କପଡ଼ା ସଫା କରିଛେଁ। ଦେଖୁନ୍, ଦେଖୁନ୍, ସବୁ ସଫା କରିଛେଁ। ଫେନି ଇଆଡ଼େ ଦେଖୁନ୍, ଏଟା କନ୍ଥା ମାନେ ବାଡ଼ାରେ ଦେଇଛେ, ଏଟା ସଫା କରିଛେଁ। ତ ସବୁ ସଫା କରିଛେଁ। ନେମା ନେ ଶିଖେଇ ତାହେଲେ ଆଉ ଟିକେ ଶୁଖବା। ଏଠି ଫେନି ଦେଖୁନ୍, ଏଟା ଘରମାନଙ୍କୁ କପଡ଼ା ମାନେ, ଏଟା କାଲିର ସବୁ କପଡ଼ା ମାନେ ହେଲେ ବି ନୁହେଁ ଶୁଖେଇ ତାହେଲେ। ତ ଚାଲୁନ୍, ପହିଲେ ମୁହଁ ମୁହାଁ ଟିକେ ଧୋଇ ଦଉଁ, କେଚକେଚା ଲାଗଲାନ ନା। ମୁହଁ ମୁହାଁ ଟିକେ ଧୋଇ ଦେସି, ତାପରେ ମୁଇଁ ଆପଣମାନଙ୍କର ସାଙ୍ଗରେ କଥା ହଉଛେ।
ତ ଦେଖୁନ୍, ମୁହଁ ମୁହାଁ ସବୁ ଧୋଇକି ପଲେଇ ଆଇଲି। ଆଉ ଏଇଟା ଆସିକି କ୍ରିମ୍ ପାଉଡ଼ର ଟିକେ ଲଗଉଛେଁ। ଫେୟାର୍ ଆଣ୍ଡ ଲଭଲି ଲଗେଇଲି କ୍ରିମ୍ଟା ଆଉ ପାଉଡ଼ର ଟିକେ ଲଗଉଛେଁ। ତ ଦେଖୁନ୍, ଏଇଟା ହଉଛେ ପଣ୍ଡ୍ସର ପାଉଡ଼ର। ତ ମୁଇଁ ଡେଲି ମେକଅପ୍ରେ ଏଇଟା ନ ଲଗେଇସି, ଆଉ ବେଶୀ କିଛି ନାଇଁ ଲଗାସି, କାଏଁ ଯେ ବେଲେ ବେଶୀ ଲଗାଲେ ବି ଭଲ୍ ନାଇଁ ଲାଗ୍ସି। ତ ସବୁଦିନ ମୁଇଁ ଏତ୍କିନ ଜିନିଷ୍ ଲଗାସି। ତ ଦେଖୁନ୍, ଏଟା ଝରକା ପଟୁ ଖରା ପାଉଥିଲା, ତ ସେଇଥିଲାଗି ଝରକାଟା ବନ୍ଦ କରିଦେଲି। ଆଉ ଏଟା ଲଗଉଛେଁ ପାଉଡ଼ର। ତ ଆପଣମାନେ ଦେଖୁନ୍।
ତ ଦେଖୁନ୍, ମୋର ଅଧା ମେକଅପ୍ ସରିଗଲା। ଏବେ ଲଗାବାର ଅଛି ସିନ୍ଦୁର ଆଉ ଲିପଷ୍ଟିକ୍। ବେବି ଲିପଷ୍ଟିକ୍ ଏଇଟା ଲଗାଉଛେ। ତ ଖତମ ହେଇଗଲା ମୋର ମେକଅପ୍। ତ ଚାଲ, ଏବେ ଚାହା ଚୁହି ଟିକେ ବନେଇ ଦଉଁ।
ଏବେକା ଏଇଟା ଗ୍ୟାସ୍ ଟିକେ ପୋଛି ଦଉଛେଁ। ଉଦା କପଡ଼ା କରି ପୋଛିଥିଲେ ନା ବେଲେ ପାଏନ୍ର ଦାଗ ମାନେ ଥିଲା, ତ ସେଇଥିଲାଗି ଏଇଟା ଗୋଟେ ଶୁଖା କପଡ଼ାରେ ପୋଛି ଦଉଛେଁ।
ତ ଏଇଟା ହେଲା କ୍ଷୀର, ଚାହା ଟିକେ ବନେଇ ଦେସି, ତାପରେ ମୁଇଁ ଆପଣମାନଙ୍କର ସାଙ୍ଗରେ କଥା ହଉଛେ। ସେ ଉଠଲା କି ଆଜ୍ଞା କଲାନ, ତ ବସେଇ ଦେସି ଚାହା ଟିକେ। ଏଇଟା ହେଲା ଟିକେ। ଆସିଗଲେ, ଆସିଗଲେ ମୋର ଲାଡଲି। ଓଲୋ ମାମା, ଓଲୋ।
ମାନେ ଆମର ଲାଡଲି ଶୋଇଥିଲେ, ଏବେ ଉଠି ପଇଲେ। ଦେଖ, ଉପରକୁ ଦେଖ ତ, ଉପରକୁ ଦେଖ। ହାଏ। ଶୋଇଥିଲେ ତ ଏବେ ଉଠି ପଇଲେ। ତ ଚାଲ ଚାହା ଟିକେ ପିଇଦେବା। ତାପରେ ନନୀର କାମ ଫେର ଅଛେ, ନନୀକେ ଫେନି ଖୁଆବାର ଅଛି, ପିଆବାର ଅଛି, ଚୁଟି କରବାର ଅଛି, କେତେ କାମ ଅଛି। ତ ଦେଖୁନ୍ ସାଙ୍ଗମାନେ, ମୋର ସବୁ କାମ ଧାମ ସରିଗଲାନ। ଏବେ ଉଠି ପଡ଼ିଲା ଆମ ନିନି, ଆମ ଧନ ଶୋଇଥିଲା। ତ ମୁଇଁ ସବୁ କାମ ସବୁ ଖତମ କରିଦେଲି ନା, ଆଉ କିଛି ବି କାମ ନାଇଁନ। ଆଉ ଚିନକା ଆମ ନିନିର କାମ ଅଛି, ଆମ ନିନିର ଏବେ ଖାଇବାର ଅଛି, ତାପରେ ଖୁଆବାର ଅଛି, ମୁଣ୍ଡ ରାମ୍ପାର ଅଛି, ତାର କାମ ଅଛି। ତ ତାପରେ ଟିକେ ଦେଖିଦେଲେ ଝିଅ, ହେଇଠି ଦେଖିଦେ, ଆଣ୍ଟି ମାନଙ୍କୁ ଦେଖିଦେ, ଦେଖିଦେ, ଦେଖିଦେ। ମୁଁ ଏବେ ଶୋଇକି ଉଠିଲି କହ। ମୋ ଧନୁଟା ଏଟା, ମୋ ସୁନୁ ବେବି, ସୁନୁ ବେବି। କାଲି ଗୋଲମରିଚର ପାଉଡର ଆଣିଛନ୍, ମୁଇଁ ନାଇଁ ଜାନିପାରେ, ଫ୍ରିଜ୍ ଭିତରେ ରଖିଦେଇଛେଁ। କେତେ ଟେ ଖୋଜିଛେଁ ଯେ କହିଲେ ନି ସରେ। ଦେଖୁନ୍ ଗୋଲମରିଚର ପାଉଡର। ତ ଚାଲୁନ୍ ଚାହାରେ ଦେମା, ଭଲ ଲାଗ୍ସି ନା ଅଦା ଗୋଲମରିଚ ଦେଇକି କଲେ। ତ ଦେଖୁନ୍, ଏଟା ଅଦା ଖଣ୍ଡେ ନେଇଯାଉଛେଁ। ମାଡ଼ ଚାଲୁ। ତ ଦେଖୁନ୍, ଚାହା ହେଇଗଲା ରେଡ଼ି। ଆସ ପିମା ମିଶିକିରି ସବେ ଚାହା। ମୋର୍ ନନୀ ଏନେ ବସିଛନ୍, ଆର୍ ଜନେ ଛିବୁ। ଏଟା ଦେଖ, ପାଉରୁଟି ଅନା ହେଇଥିଲା, ତ ଆଉ କେତେ 4-5 ପିସ୍ ଅଛେ, ତୁମେ ଖାଇଦେସି, ତାପରେ ମୋ ନନୀକେ ଖୁଆବି। ହାତ ଖାଉଛେ ଦେଖ, ହାତ ଖାଉଛେ, ଗନ୍ଦି ଝିଅ। ହଁ, ହାତ ଖାଉଛେ ଗନ୍ଦି ଝିଅଟା। ଖା ମନ ନାଇଁ ଗନ୍ଦି ଝିଅ। ପାଉରୁଟି ଖା। ବିସ୍କୁଟ ଖାଇବୁ? ଆଉ କ'ଣ ଖାଇବୁ? ଟିକେ ଖା। ହଁ, ତ ଠିକ୍ ଅଛି ଫ୍ରେଣ୍ଡ, ମୁଇଁ ଖାଇଦେସି, ତାପରେ ଆପଣଙ୍କ ସାଙ୍ଗେ କଥା ହଉଛେ। ତାର କାମଟା ସାରିଦେସି, ତାପରେ କଥା ହଉଛେ। ଦେଖୁନ୍, ଦେଖିଲେ ଛୁଆ ଥିଲେ ଏନ୍ତା ନାଇଁ କାମ କଲେ ନା ବଢ଼ିଆ ହଇରାଣ ହେଇଯିବାକେ ହେସି। ଶୋଇଥିଲା ବେଲେ ମୋର୍ କାମ ସରିଗଲା, ଶାନ୍ତି ଏ। ତ ମୁଇଁ ଚାହାଟା ପିଇଦେସି। ଦେଖୁନ୍, ଚାହା ମସ୍ତ ବନେଇଛେ, ଏକ ନମ୍ବର।
ତ ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଏବେ ପୁରାପୁରି ହେଇଗଲାନ ସନ୍ଧ୍ୟା। ଆମେ ଦେଖୁନ୍ ସନ୍ଧ୍ୟା ବି ଦେଇ ସାରିଲୁନ। ଆମ ନିନି କାନ୍ଦୁଛି।
ତ ଦେଖ, ଏବେ ବାଜିଗଲାନ 8ଟା। ମୁଇଁ ଏଇଟା ଦିନର ତିଆରି କରୁଛେ, ରୁଟି କରୁଛେ ଏଇଟା। ଆଉ ରୁଟି ଟିକେ ଅଧିକା ଥିଲା ନା ବେଲେ ଇଏ ଆସିକି ସେକି ଦଉଛନ୍, ଜାଣସନ୍ ସେକି। କେତେବେଳେ ତାଙ୍କର ମନ ଲାଗିଲେ ଆସିକି କରିଦେସନ୍। ତ ସେଇଟା ଆଉ ଏଇଟା ଏବେ ସେକି ଦଉଛନ୍। ଆଉ ଏଇଟା ଦେଖୁନ୍, ମନ୍ ଏପଟ ସେପଟ ହଉଛେ, ଚକୋଲେଟ୍ ଦିଅ, କାଣା ଦିଅ କହୁଛେ। ତ ଦେଖୁନ୍ କେମିତି ମସ୍ତ ଫୁଲେଇ ଫୁଲେଇକି ରୁଟି ସେକୁଛନ୍, ମସ୍ତ ଲାଗୁଛେ ନା? ଏମିତି ଫୁଲା ରୁଟି ଦେଖିଲେ ବହୁତ ବଢ଼ିଆ ଲାଗ୍ସି। ଆଉ କରିଥିଲି ଚନା ବତୁରେଇଥିଲି ଯେନ୍ ଚନା ନା କରି ମୁଇଁ କରିଦେଇଥିଲି, ସେ ଚନା ଦାଲର ତଡ଼କା ବନେଇଥିଲି, ଯେନ୍ଟାକି ମୁଇଁ ଭିଡ଼ିଓରେ ନାଇଁ ଦେଇ, କାଏଁ ଯେ ବେଲେ ସେଟା ଦେଇଥିଲେ ବହୁତ ଲମ୍ବା ହେଇଯାଇଥିତା ଭିଡ଼ିଓଟା, ସେଇଥିଲାଗି ନାଇଁ ଦେଇ। ତ ସେ ଭିଡ଼ିଓ ଅଛେ, ନେକ୍ସଟ ଭିଡ଼ିଓରେ ଦେଇଦେବି। ତ ଆପଣମାନଙ୍କୁ ଆମର ଆଜିର ଇଭିନିଂ ରୁଟିନ୍ଟା କେନ୍ତା ଲାଗଲା, ଭଲ ଲାଗଲା କି ନାଇଁ? ଯଦି ଭଲ ଲାଗିଛେ ଲାଇକ୍ ଗୋଟେ କରିଦେବେ, ନାଇଁ ଭଲ ଲାଗିଲେ ଡିସଲାଇକ୍ କରିଦେବେ। ଆଉ କାଁ କର୍ମା? କେହି ବି ଯଦି ଆମର ଚ୍ୟାନେଲରେ ନ୍ୟୁ ଅଛନ୍ ତ ସବସ୍କ୍ରାଇବ୍ କରିଦେବେ ଆଉ ଆପଣମାନଙ୍କର ଫ୍ରେଣ୍ଡ ଆଉ ଫ୍ୟାମିଲିମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ତ ଦେଖା ହମା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଜି ଲାଗି ଏତିକି, ବାଏ, ଗୁଡ୍ ନାଇଟ୍।